ଆଜି ଦାୟିତ୍ୱ ଗ୍ରହଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପାଳିରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ପାଳିରେ ଶିକ୍ଷାମନ୍ତ୍ରୀ ଥିଲେ। ତେବେ ତୃତୀୟ ଥର ପାଳିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରାଳୟ ମିଳିଛି। ତେଣୁ ଆଜି ସେ ଦସ୍ତଖତ କରି ନିଜର ଦାୟିତ୍ୱ ଆରମ୍ଭ କରିଥିବା ବେଳେ ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଅଣାଯାଇଥିଲା। ଏହାପରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜନାଥ ସିଂ। ତେବେ ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସିଥିବା ବେଳେ ଅନେକ ନେତାଙ୍କୁ ପୂର୍ବ ଦାୟିତ୍ୱ ମିଳିଛି, ଯେଉଁଥିରେ ସାମିଲ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ 1997 ମାର୍ଚ୍ଚ 25ରେ ରାଜନାଥ ସିଂ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ରାଜ୍ୟର ସଭାପତି ହୋଇଥିଲେ। ପରେ 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭୂପୃଷ୍ଠ ମନ୍ତ୍ରାଳୟ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ରାଜନାଥ ସିଂ 2000 ଅକ୍ଟୋବର 28ରୁ 2002 ମାର୍ଚ୍ଚ 8 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।